ଆଉ ଦେଖିଲେ ଫିଟିଂ ଅଛି ତ? ଜେଏନଜି।
ଜେଏନଜି।
ଓଡ଼ିଶାର ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା, ଟାଟା ପାୱାର ଏବଂ ଯେଉଁମାନେ କନଜ୍ୟୁମର ବା ଉପଭୋକ୍ତାଙ୍କ ସ୍ୱାର୍ଥ, ତା ସାଥିରେ ସରକାରଙ୍କର ଉଦାସୀନତାକୁ ନେଇ ଆଜିର ଏ ପ୍ରେସ୍ କନଫରେନ୍ସରେ ଆମେ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଅବଗତ କରାଉଛୁ ଏବଂ ସରକାରଙ୍କର ନିଦ୍ରାଭଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ। ବିଦ୍ୟୁତ ବ୍ୟବସ୍ଥାରେ ବ୍ୟବସାୟର ସ୍ୱାର୍ଥ ବଡ଼ ନା ଜନସାଧାରଣଙ୍କ ସ୍ୱାର୍ଥ ବଡ଼, ଏ କଥା ସ୍ପଷ୍ଟ ହେବା ଉଚିତ। ଓଡ଼ିଶାରେ ଯେଉଁ ବିଦ୍ୟୁତ ବ୍ୟବସ୍ଥା ହେଇଛି, ସେ ବିଦ୍ୟୁତ ବ୍ୟବସ୍ଥାରେ ଟାଟା ପାୱାରକୁ ଦିଆଯାଇଛି। ବର୍ତ୍ତମାନ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ବଡ଼, ସେ କଥା ନିଷ୍ପତ୍ତି ହେବା ଆବଶ୍ୟକ ଅଛି। ଏବଂ ଯେଉଁ AT&C loss, aggregate of technical and commercial loss କଥା କହୁଛନ୍ତି, ଯଦି ଡିମାଣ୍ଡ କରୁଛନ୍ତି ରାଜ୍ୟ ସରକାର ଏବଂ ଟାଟା ପାୱାର ଯେ ତା କମିଛି, କିନ୍ତୁ ଉପଭୋକ୍ତା କୌଣସି ବେନିଫିଟ୍ ପାଉଥିବାର ଲକ୍ଷ୍ୟ କରାଯାଉ ନାହିଁ। ଏବଂ ସବୁଠାରୁ ବିଶେଷ ବଡ଼ କଥା ହେଉଛି, ଆଜି ମଧ୍ୟ ସରକାରଙ୍କୁ ଆମେ 10ଟି ପ୍ରଶ୍ନ ପଚାରିବାକୁ ଚାହିଁବୁ। ଗୋଟେ କଥା ହେଉଛି, ଯେତେବେଳେ ପୂର୍ବ ରାଜ୍ୟ ସରକାରଙ୍କ ସମୟରେ ବିଦ୍ୟୁତ ବିଭାଗର ବଣ୍ଟନ ହେଉ, ସୁପରିଚାଳନା ପାଇଁ ଟାଟା ପାୱାରକୁ ଦିଆଯାଇଥିଲା, ସେତେବେଳେ ଯେତେବେଳେ OERC ନିର୍ଦ୍ଦେଶ ଦେଇଥିଲେ, ଭେଟିଂ କରାଯାଇଥିଲା, ଟାଟା ପାୱାର ଇନଫ୍ରାଷ୍ଟ୍ରକ୍ଚରରେ ବା ଭିତ୍ତିଭୂମି ସଜାଡ଼ିବାରେ 5500 କୋଟି ଟଙ୍କା ଖର୍ଚ୍ଚ କରିବାର ଥିଲା। ଆମର ପ୍ରଶ୍ନ ରହିବ, ଟାଟା ପାୱାର ଏତେ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶାର ବିଦ୍ୟୁତର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ? ଏବଂ ଯଦି ସଜାଡ଼ିବାକୁ ଭିତ୍ତିଭୂମିରେ ଖର୍ଚ୍ଚ କରିଛନ୍ତି, ତାହେଲେ ତାକୁ ସାର୍ବଜନୀନ କରିବେ କି? ତାହା ଅଡ଼ିଟ୍ ହେଇଛି କି? ଏବଂ ଉପଭୋକ୍ତାଙ୍କ ଉପରେ ଥିବା ସମସ୍ତ ବକେୟା ଟାଟା ପାୱାର ଆଦାୟ କରୁଛି, ଜବରଦସ୍ତି ଆଦାୟ କରୁଛି, ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ଏ ସମୟରେ ଏକ ସଙ୍ଗୀନ କଥା ସାମ୍ନାକୁ ଆସିଛି ଯେ ଯେଉଁ ସ୍ମାର୍ଟ ମିଟର ଲଗାଯାଉଛି, ସେଇ ସ୍ମାର୍ଟ ମିଟର ପାଇଁ ପଇସାଟା କିଏ ଖର୍ଚ୍ଚ କରିବା କଥା? ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 428 କୋଟି ଟଙ୍କା ନୂଆ ମିଟର ଲଗାଇବାକୁ ଦେଇଛନ୍ତି ଏବଂ ଯେଉଁ ପୁରୁଣା ମିଟର ଲାଗିଥିଲା ସେ ବାବଦରେ 307 କୋଟି ଟଙ୍କା ରାଜ୍ୟ ସରକାର ଟାଟା କମ୍ପାନୀକି ଦେଇଛନ୍ତି। ସ୍ମାର୍ଟ ମିଟର ଖର୍ଚ୍ଚରେ ଯାହା ନୂଆ ଲାଗିବ ଆଉ ଯାହା ଲାଗିଥିଲା ସେ ପଇସା ରାଜ୍ୟ ସରକାର ଟାଟାକୁ ଯାହା ଦେଇଛନ୍ତି, ସେଥିରେ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଯେଉଁ 735 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ରାଜ୍ୟ ସରକାର କାହିଁକି ଦେଲେ? ଟେବୁଲ ଉପରେ ଦେଲେ, ଟେବୁଲ ତଳେ ନେଲେ କି? ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ସେ ସନ୍ଦେହ ଦୂର କରିବା ଦାୟିତ୍ୱ କାହାର? ଟାଟା ପାୱାର ଏବଂ ରାଜ୍ୟ ସରକାରଙ୍କର। ଆମେ ନିରୀହ ଜନସାଧାରଣ ଓଡ଼ିଶାର ଏତେ ଟେକ୍ନିକାଲ କଥା ବୁଝୁନାହିଁ ବୋଲି ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଯେହେତୁ ଓଡ଼ିଶା ଜନସାଧାରଣଙ୍କ ସ୍ୱର ପାଲଟିଛୁ, ଆମେ ସେ ପ୍ରଶ୍ନ ରଖିବୁ ଜନସାଧାରଣଙ୍କ ତରଫରୁ ଯେ ଯେଉଁ 735 କୋଟି ଟଙ୍କା ରାଜ୍ୟ ସରକାର ଟାଟା ପାୱାରକୁ ଦେଲେ, ୟାର ହିସାବଟାକୁ ସାର୍ବଜନୀନ କରିବେ କି?
ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ଉପଭୋକ୍ତାଙ୍କର ତାଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ହେଲା ସରକାରର ଦାୟିତ୍ୱ। ପ୍ରଥମେ ହେଲା ଜେନେରେଟର୍ସ, ତାପରେ ଆସିଲା ଆମର ଗ୍ରିଡକୋ, OPTCL, discom, consumer. ସରକାର ଗୋଟେ ପଟେ, ଏଇ ନେଟୱାର୍କ ଗୋଟେ ପଟେ, ତା ସହିତ ଅଛି ଆମରି OERC, ଯେଉଁଟାକି ସରକାର ଆଉ କନଜ୍ୟୁମରମାନଙ୍କ ମଧ୍ୟରେ ସେମାନେ ଭଲ ସମ୍ପର୍କ ରଖିବେ ଆଉ ଯାହା ବି ନିଷ୍ପତ୍ତି ନେବେ OERC ମାଧ୍ୟମରେ, ସେଇଟା କନଜ୍ୟୁମରମାନଙ୍କର ବେନିଫିଟ୍ ପାଇଁ। 1995ରେ ଇଲେକ୍ଟ୍ରିସିଟି ରିଫର୍ମସ୍ ପାଇଁ OERC ଗଠନ କରାଗଲା। 2003ରେ ଇଲେକ୍ଟ୍ରିସିଟି ଆକ୍ଟ ପାରିତ କରାଗଲା ଆଉ OERCକୁ ଗୋଟିଏ ଷ୍ଟାଚ୍ୟୁଟରୀ ବଡି ହିସାବରେ ଦାୟିତ୍ୱ ପ୍ରଦାନ କରାଗଲା କି ଯାହା ବି ଗ୍ରିଡକୋ ହଉ, ଡିସ୍କମ୍ ହଉ ନିଷ୍ପତ୍ତି ନେବ, ତାକୁ ଚର୍ଚ୍ଚା କରିବେ। କାରଣ ଗୋଟିଏ ହିଁ ଏଜେନ୍ସି ଠାରୁ ଆପଣମାନେ ବିଜୁଳି କିଣୁଛନ୍ତି। ଉପଭୋକ୍ତାମାନେ ଯିଏ ବି, ସେଇଟା ହଉ ଇଣ୍ଡଷ୍ଟ୍ରିଆଲ ହଉ, କମର୍ସିଆଲ ହଉ କି ଡୋମେଷ୍ଟିକ୍ ହଉ, ଆପଣଙ୍କୁ କିଣିବା ପାଇଁ ପାଞ୍ଚଟା ଏଜେନ୍ସି ନାହିଁ। ଆପଣ ଗୋଟିଏ ହିଁ ଡିସ୍କମ୍ରୁ ଆପଣ କିଣୁଛନ୍ତି, ଆପଣଙ୍କ ପାଖରେ ଆଉ ଚଏସ୍ ନାହିଁ। ସେଇଥିପାଇଁ OERC ଅଛି କି କାହିଁକି ନା ଏଇଟା ମନୋପଲି ଗୋଟେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍, ଆପଣ ତା ପାଇଁ ପଇସା ଦେଉଛନ୍ତି, ତ ଆପଣଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାର ଦାୟିତ୍ୱ ହେଲା OERCର। ଚାଷୀ କ୍ଷେତ୍ରରେ ଏ ସରକାର ଫେଲ୍ ହେଲା, ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍, ମହିଳାଙ୍କର ସଶକ୍ତିକରଣ ଦିଗରେ ସମ୍ପୂର୍ଣ୍ଣ ଫେଲ୍, ଏବେ ଯୁବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍। ଏବେ ବିଜୁଳି କ୍ଷେତ୍ରରେ ଯେଉଁଟା ବହୁତ ଭଲ ସ୍ଥାପନା କରାହେଇଥିଲା, ଗୋଟେ ବେସ୍ ତିଆରି କରାହେଇଥିଲା ଏଇ ରାଜ୍ୟରେ, ତାକୁ ବି ପୁରା ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯିବାକୁ ପଡ଼ିଛି ଏବେ ଏଇ ସରକାର ମାଧ୍ୟମରେ। ପ୍ରଥମତଃ ଅରୁଣ ଭାଇ ଏବେ କହୁଥିଲେ CAG audit ହଉ। ଦ୍ୱିତୀୟ, ଆଜି ପର୍ଯ୍ୟନ୍ତ 2-2.5 ବର୍ଷ ହେଇଗଲା, ଗୋଟେ ବି ଡିପାର୍ଟମେଣ୍ଟାଲ ଅଡିଟ୍ ବି କରିନାହିଁ ଟାଟା ପାୱାର। କ'ଣ ପାଇଁ କରିନାହିଁ? ତୃତୀୟ, ଆପଣମାନେ ଯଦି କହୁଛନ୍ତି କି AT&C loss ହ୍ରାସ ପାଇଲା, ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇଲୁ, ସରକାର 5500 କୋଟି ଟଙ୍କା ଦେଲା, ଏବେ ସ୍ମାର୍ଟ ମିଟର ପାଇଁ 775 କୋଟି ଟଙ୍କା ଦେଇଛି, ଯଦି ଏତେ କଥା କଲେ ତାହେଲେ ଟ୍ୟାରିଫ୍ ଧୀରେ ଧୀରେ, ମୁଁ ବି ଉର୍ଜା ମନ୍ତ୍ରୀ ରହିଛି, ଟ୍ୟାରିଫ୍ ଧୀରେ ଧୀରେ ହ୍ରାସ ପାଇବା କଥା, ଯେଉଁ ସ୍ଥିତିରେ ଆଜି ଓଡ଼ିଶା ପହଞ୍ଚି ସାରିଲାଣି। ଆମେ 5000 ମେଗାୱାଟ୍ ଜେନେରେଟ୍ କରୁଛୁ ଟୋଟାଲ। ଆମର ଯାହା ପ୍ରତି ଅବ୍ଲିଗେସନ୍ସ ଅଛି, ଅନ୍ୟାନ୍ୟ ରାଜ୍ୟ ସହିତ ଯେଉଁ ଚୁକ୍ତି ପୂର୍ବରୁ ହେଇଛି ତାକୁ ଆମେ ମାନିଲା ପରେ ମଧ୍ୟ ଆମରି ଉପଭୋକ୍ତାଙ୍କ ଉପରେ ବୋଝ ଧୀରେ ଧୀରେ ହ୍ରାସ ହେବା କଥା, କିନ୍ତୁ ସେଇଟା ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି। ମୋର ପ୍ରଶ୍ନ, ଯେମିତି ଅରୁଣ ଭାଇ 10ଟି ପ୍ରଶ୍ନ ପଚାରିଲେ, ପ୍ରଦୀପ ଜେନା କାହିଁକି 5 ବର୍ଷର ତାଙ୍କର ଚୁକ୍ତି ଥିଲା କି 65 ବର୍ଷ ପର୍ଯ୍ୟନ୍ତ ସେ OERCର ଚେୟାରମ୍ୟାନ୍ ହିସାବରେ ରହିବା କଥା, କାହିଁକି ମେ 2025ରେ କେହି ଜାଣିନଥିଲେ, ସେ ନିଜେ ବି ଜାଣିନଥିଲେ, ଅଫିସରେ କୌଣସି ଚର୍ଚ୍ଚା ନାହିଁ, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ, ସଡନଲି ଗୋଟେ ରେଜିଗ୍ନେସନ୍ ଆସିଲା OERC chairman, କ'ଣ ପାଇଁ? ସରକାର କ'ଣ ପାଇଁ OERC chairman resign କଲେ ତା ବିଷୟରେ କୌଣସି ଏନକ୍ୱାରି କରିଛନ୍ତି କି? ସେଇଟା ବି ସେମାନେ କରିନାହାନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଏଇଟା ଗୋଟେ ପାୱାର ଜେନେରେସନ୍ ଗୋଟେ ମହତ୍ତ୍ୱପୂର୍ଣ୍ଣ କଡ଼ି, ଏଇଥିପାଇଁ ବୁଦ୍ଧିମତ୍ତା ଦରକାର। ତା ସହିତ ଏଡ଼େ ବଡ଼ ନେଟୱାର୍କ ଯେଉଁଥିରେ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସେଇଥିପାଇଁ ମଧ୍ୟ ବହୁତ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ SLDC ମାଧ୍ୟମରେ। ସରକାର ଜେନେରେଟର, ଆମର ଦୁଇ ପ୍ରକାର ଜେନେରେଟର ଅଛି, ଗୋଟେ ହାଇଡ୍ରାଲ ପାୱାର ଆଉ ଗୋଟେ ହେଲା ଥର୍ମାଲ ପାୱାର, IPP ଗୁଡ଼ାକ ଅଛି। ଆମେ ଏବେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଇନ୍ଦ୍ରାବତୀରେ ଅଧିକ ଜେନେରେସନ୍ କରିଦେଇଛନ୍ତି, ଯାହାଦ୍ୱାରା ଜଳସ୍ତର କମିଯାଇଛି, ବର୍ଷା ସେତିକି ସେଇ ଜାଗାରେ ହେଇପାରିନି, ଆଜି ଚାଷୀମାନେ ପାଣି ପାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ SLDCର ବିଫଳତା ଦର୍ଶାଉଛି। ଯେତେ ବି ଆମର ହାଇଡ୍ରାଲ ପାୱାର ପ୍ରୋଜେକ୍ଟ ଅଛି, ସେଇଥିରେ ଜଳସ୍ତରକୁ ଠିକ୍ ହିସାବରେ ପରିଚାଳନା କରିବାରେ ତ୍ରୁଟି ହେଇଛି, ଅସଫଳ ହେଇଛି ଏ ସରକାର। ଜେନେରେସନରେ ଅସଫଳ, ଡିଷ୍ଟ୍ରିବ୍ୟୁସନରେ ଅସଫଳ ଏବଂ ଯେଉଁଟା ଅରୁଣ ଭାଇ ଥ୍ରଷ୍ଟ ଦେଉଥିଲେ କନଜ୍ୟୁମରର ପ୍ରୋଟେକ୍ସନ୍ ପାଇଁ, ସେଇଥିରେ ବି ଅସଫଳ। ସବୁ କ୍ଷେତ୍ରରେ ଏଇ ସରକାର ଅସଫଳ ହେଇଛି ଲୋକଙ୍କୁ ସୁରକ୍ଷା ଦେବାରେ, ବିଜୁଳି ଉପଭୋକ୍ତାକୁ।